ମଧ୍ୟ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା କରାଯାଉଛି ଏବଂ ଗୋଟେ ପଟେ ଆଜି ମଣ୍ଡପରେ ହେଉଛି ମାଙ୍କର ମହାନବମୀ ପୂଜା, କିନ୍ତୁ ଅନ୍ୟପଟେ ପୀଠରେ ଆଜି ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେଥିପାଇଁ ସ୍ୱତନ୍ତ୍ର ପୂଜା ବିଧି ମଧ୍ୟ ସମ୍ପନ୍ନ ହେଉଛି। ପୁରୀରେ କିଭଳି ରହିଛି ପୂଜାର ପରିବେଶ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ଆଜି ମହାମାୟାଙ୍କର ଆରାଧନା କିଭଳି କରାଯାଉଛି, କ'ଣ ସବୁ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି?
ଏକ ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପ୍ରତିନିଧି ଭାବେ ମା କାକୁଡ଼ିଖାଇଙ୍କୁ ପୂଜା ବିଧି ଅନୁସାରେ ସମସ୍ତ ଗୋସାଣୀମାନଙ୍କର ପୂଜା ହୁଏ। ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ଶୂନ୍ୟ ଗୋସାଣୀ। ଆପଣ ଦେଖୁଥିବେ କି ବଡ଼ ବଡ଼ ଗୋସାଣୀଙ୍କ ପ୍ରତିମାର ପୂଜାରେ ଆଜି ଯେଉଁ ବିଧି ରହିଛି, ଆଜି ମାଙ୍କର ବିଶ୍ରାମ ଦିବସ ରହିଛି। ଯେହେତୁ ଗତକାଲି ନବମୀ ସରିଛି, ଆଜି ବିଶ୍ରାମ, ଆସନ୍ତାକାଲି ବିଜୟା ଦଶମୀ। ଏବଂ ଦେଖୁଥିବେ ଏଠି ସ୍ୱତନ୍ତ୍ର ମାତ୍ରାରେ କୋଭିଡକୁ ନେଇକରି ଏକ ଆୱାରନେସ୍ କରାଯାଇଛି। ଆପଣ ଦେଖୁଥିବେ, କୋଭିଡ-19 ମୁଁ ଅମାନିଆ ମାନୁଛି, ପ୍ଲିଜ୍ ଆପଣମାନେ ମାନନ୍ତୁ। ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଜଣେ ଅମାନିଆ କିଭଳି ଭାବେ ହାତରେ ସାନିଟାଇଜର ଧରିଛନ୍ତି ଏବଂ ମାସ୍କ ପରିଧାନ କରିଛନ୍ତି। ତେଣୁ ସିଏ ମଧ୍ୟ ଏଠି ସଚେତନ ଦେଉଛନ୍ତି। ଆମ ସହିତ ଜାଗା ଆଖଡ଼ା କମିଟିର ସଦସ୍ୟ ପଚାରି ବୁଝିବା। ଚଳିତ ବର୍ଷ ଗୋସାଣୀରେ ଆପଣ ଗୋଟେ ନିଆରା ପରମ୍ପରା କରିଛନ୍ତି, କ'ଣ ସେଥିରେ ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ସାତସାହି ଆଖଡ଼ା ମଧ୍ୟରୁ ଇଏ ଗୋଟେ ଆଖଡ଼ା, ମାଟିମୁଣ୍ଡ ସାହି ଉତ୍ତରକାଳୀ ଆଖଡ଼ା। ଏଠି ଯେଉଁ ମୂର୍ତ୍ତି ବସିଛନ୍ତି, ଏ ମୂର୍ତ୍ତିଙ୍କ ନାଁ ହେଉଛି ଶୂନ୍ୟ ଗୋସାଣୀ। କାରଣ ପ୍ରତ୍ୟେକ ଜାଗାରେ ଦେଖିବେ ଦୁଇଟା ତିନିଟା କାଠର କିଳାରେ ମୂର୍ତ୍ତି ବସିଲା ବେଳେ ଏଠି ଗୋଟିଏ କିଳାରେ ତିନିଟା ମୂର୍ତ୍ତି ଅଛନ୍ତି। ଆପଣ ଦେଖିପାରୁଥିବେ ପଛପଟେ ମୂର୍ତ୍ତି ଆମର ଅଛି, ଗୋଟିଏ କିଳାରେ ତିନିଟା ମୂର୍ତ୍ତି ଅଛି। ତ ଯାହା ଦୂରରୁ ଲାଗିବ ଯେ ଆପଣଙ୍କୁ ଶୂନ୍ୟରେ ରହିଲା ଭଳିଆ, ସେଥିପାଇଁ ଏକ ନାଁ ହେଲା ଶୂନ୍ୟ ଗୋସାଣୀ। ଯେହେତୁ ଏଥରକ 0.5 କୋଭିଡ-19 ଗାଇଡ଼ଲାଇନ୍ ଆସିଛି, କୋଭିଡ ଲାଇଟ୍ ଗାଇଡ଼ ଅନୁସାରେ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସେ ଦୃଷ୍ଟିରୁ ଯେଉଁ ଭଳିଆ ଗାଇଡ଼ଲାଇନ୍ ଆସିଥିଲା, ତିନି ପଟ ବାଡ଼ ରହିବା ଦରକାର, ତିନି ପଟ ବାଡ଼ ରହିଛି, ଆଗରେ ଜାଲି ରହିଛି, କୌଣସି ଲୋକକୁ ଆମେ ଠିଆ କରିଦେଉନୁ। ବାକି ଆୱାରନେସ୍ ପାଇଁକା ଏଠି ମୂର୍ତ୍ତି ମଧ୍ୟ ଗୋଟେ ମୂର୍ତ୍ତି କରି ରଖିଛୁ ଯେ ମୁଁ ଅମାନିଆ ମାନୁଛି, ପ୍ଲିଜ୍ ଆପଣମାନେ ମାନନ୍ତୁ, ଆପଣ ରୋଗରେ ପଡ଼ନ୍ତୁନି। କାରଣ ସାମାଜିକ ଦୂରତାକୁ ଯଦି ଆମେ ଠିକ୍ ନ କରିବା, ତାକୁ ଅନ୍ୟ କିଏ ଠିକ୍ କରିବନି। ସାମାଜିକ ଦୂରତାକୁ ଆମେ ଠିକ୍ କରିବା, କୋଭିଡ ଗାଇଡ଼ଲାଇନ୍କୁ ଆମେ ମାନିବା, ତ ନିଶ୍ଚିତ ଆମେ ସୁସ୍ଥ ସ୍ୱସ୍ଥ ରହିବା ସହିତ ଆମ ସମାଜ ସୁସ୍ଥ ରହିବ। ଏହାକୁ ନେଇ ଏଥରକ ପାର୍ବଣରେ ବି ଆମେ ମଝିରେ ଗୋଟେ ମୂର୍ତ୍ତି କରିକିରି ଲୋକଙ୍କୁ ଆୱାରନେସ୍ କରିଛୁ ବା ସାମାଜିକ ଆୱାରନେସ୍ ଦେଇଛୁ। ଯେହେତୁ 3 ଦିନ ପୂଜା ସରିଛି, ଆଜି ହେଉଛି ବିଶ୍ରାମ। ବିଶ୍ରାମ ପରେ କାଲି ଦଶହରା ନୀତିଟି ହେବ, ପରଦିନ ଏକାଦଶୀ। ତ ସାତସାହି ଆଖଡ଼ା ମଧ୍ୟରେ ଆମର ଶ୍ରୀମନ୍ଦିରକୁ ନେଇକି ପରମ୍ପରା ନୀତି ଯୋଡ଼ି ହେଇକି ରହିଛି। ତ ଏ ପରମ୍ପରା ଅନୁସାରେ ପ୍ରଥମ ବଡ଼ ମୂର୍ତ୍ତି ହେଉଛନ୍ତି ବାରବାଟୀ ଆଉ ଜହ୍ନିଖାଇ। ଏମାନେ ଯେତେବେଳେ ଯାଇକି ମନ୍ଦିର ପାଖରେ ବସିବେ, ସେତେବେଳେ ଆମ ମୂର୍ତ୍ତିଠୁ ବାହାରିବେ। ବାହାରିଲା ପରେ ଶ୍ରୀମନ୍ଦିର ପାଖରେ ଏକାଦଶୀ ଦିନ ଗୋଟେ ମହାଦୀପ ଆଳତି ଅଛି। ମହାଦୀପ ଦେଖି ସାରିଲା ପରେ ଶ୍ରୀମନ୍ଦିରରୁ ପାରମ୍ପରିକ ହିସାବରେ ପତ୍ନୀ ହିସାବରେ କିଛି ପାଟବସ୍ତ୍ର ମୂର୍ତ୍ତିମାନଙ୍କୁ ପ୍ରଦାନ କରାଯାଏ। ପ୍ରଦାନ କରିସାରିଲା ପରେ ଏ ବର୍ଷ ଆର୍ଟିଫିସିଆଲ ହେବେ। ଏ ବର୍ଷ ନୁହଁ, କିଛି ବିଗତ 2, 3, 4 ବର୍ଷ ହେଲାଣି ପାଣି ପ୍ରଦୂଷଣକୁ ରୋକିବା ପାଇଁକା ଏବେ ଆର୍ଟିଫିସିଆଲ ଗୋଟେ ପୋଖରୀ କରାଯାଇଛି, ଯେଉଁ ପୋଖରୀରେ ମୂର୍ତ୍ତିମାନଙ୍କୁ ନେଇକି ଆମେ ବିସର୍ଜନ କରିବୁ।
ନିଶ୍ଚିତ ଭାବରେ ଅକ୍ଷୟ, ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି ଲୋକମାନଙ୍କୁ ଏହି କରୋନା ମହାମାରୀର। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।